ଶ୍ରୀ ସିଦ୍ଧ ବଳରାମଜୀଉ ମନ୍ଦିରର ଜଣେ ପୂଜକ କରୋନାରେ ଆକ୍ରାନ୍ତ। କାଲି ଢେଙ୍କାନାଳ ଜିଲ୍ଲାସ୍ଥିତ ବଳରାମଜୀଉ ମନ୍ଦିରରେ ଜଣେ ମନ୍ଦିର ପୂଜକ କରୋନା ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଗତ 8 ଦିନ ପୂର୍ବରୁ ତାଙ୍କ ଦେହ ଅସୁସ୍ଥ ହୋଇଥିବାରୁ ତାଙ୍କର ଚିକିତ୍ସା କରାଯାଇଥିଲା। ପରେ ସନ୍ଦେହ ହେବାରୁ ତାଙ୍କ ସ୍ୱାବ୍ ପରୀକ୍ଷାରୁ ସେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ମନ୍ଦିର ନିକଟରେ ତଥା ପାଖାପାଖି ଲୋକ ଭୟଭୀତ ହୋଇଯାଇଛନ୍ତି ଏବଂ ସନ୍ଧ୍ୟାରେ ବଳରାମଜୀଉ ମନ୍ଦିର ଏବଂ ଚତୁଃପାର୍ଶ୍ୱ ସାନିଟାଇଜର କରାଯାଇଛି। ପ୍ରଶାସନ ପକ୍ଷରୁ କୁହାଯାଉଛି, ଭୟ କୌଣସି କାରଣ ନାହିଁ, କେବଳ ସମସ୍ତେ ସଚେତନ ହୋଇ ସରକାରଙ୍କ ଉପଦେଶ ପାଳନ କରନ୍ତୁ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକରୁ ସୁଧୀର କୁମାର ନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।